ରୀତିନୀତି ବୋଲେ ଆମେ ଆସାମର କାମାକ୍ଷା ମନ୍ଦିର ଅନୁସାରେ କରାହେଉଛି, କିନ୍ତୁ ଆମର ଏଠି ବଳି ଦିଆ ନାଇଁ ଯିବାର, ପଶୁ ବଳି ଦିଆ ନାଇଁ ଯିବାର। ଆମର କେବଳ ବର୍ଷକ ଦୁଇଥର କଖାରୁ ବଳି ଦିଆଯାଏ।
ଆସାମ ସ୍ଥିତ ମା କାମାକ୍ଷାଙ୍କ ମନ୍ଦିରର ରୀତିନୀତି ଅନୁଯାୟୀ ସମ୍ବଲପୁର ଜିଲ୍ଲା ଅଇଁଠାପାଲି ବହିଦାର ନୂଆପାଲି ସ୍ଥିତ ମା କାମାକ୍ଷାଙ୍କ ମନ୍ଦିରରେ ଚୈତ୍ର ନବରାତ୍ର ଉପଲକ୍ଷେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି।
ବାସନ୍ତିକ ନବରାତ୍ର ଚାଲିଛେ, ଯେନ୍ଟାକି ଗଲା 18 ତାରିଖ ଦିନ ଅପରାହ୍ନରେ ଆମର କଳସ ଯାତ୍ରା ହେଇଥିଲା। କଳସ ଯାତ୍ରାରେ ପ୍ରାୟ ଶତାଧିକ ମହିଳାମାନେ ଆମର କଳସ ନେଇଥିଲେ। ଆମେ କଳସ ଆସିକିରି ରଖିଲା ପରେ 19 ତାରିଖ ଦିନ ଆମର ପ୍ରତିପଦାର ଶୈଳପୁତ୍ରୀ ରୂପେ ମାଙ୍କର ପୂଜା ହେଇଛେ। ଆଉ ଏଇଟା ଚାଲବା ଦଶମୀ ତକ। ଆଉ ଭକ୍ତ ଆଜ୍ଞା ସାରା ଯଦି ଦେଖିବେ ବୋଲେ ସାରା ଓଡ଼ିଶାରୁ ଅଛନ୍ କମ୍ ବେଶୀକିରି। ଆମର ଅଞ୍ଚଳର ତ ପୁରା ଅଛନ୍, ବାକି ସମ୍ବଲପୁର ଜିଲ୍ଲା କଣା କଟକ ଧରିକିରି ମାଲକାନଗିରିର ବି ଭକ୍ତ ଆମର ଇନ ଅଛନ୍। ଏଇଟା ଆମର 10 ଦିନ ଚାଲବା ଆମର ଯେ ନବରାତ୍ର ହିସାବରେ, କିନ୍ତୁ ଆମର ପୁରା ହେବା ପୂର୍ଣ୍ଣମୀ ହେବା। ପୂର୍ଣ୍ଣମୀ ତିଥିରେ ଧ୍ୱଜାରୋହଣ ପରେ ଆମର ଏଇଟା ଇ କାର୍ଯ୍ୟକ୍ରମଟା ସମାପ୍ତ ହେବା। ତେଣୁ ନବମୀ ପରେ ଆମର କନ୍ୟା ପୂଜନ ପରେ ଆମର ଯେନ୍ ଅନ୍ନପ୍ରସାଦ ଚାଲିଛେ 10 ଦିନର, ସେ ଅନ୍ନପ୍ରସାଦ ସେଦିନୁ ତାରପରେ ଅନ୍ନପ୍ରସାଦ ଆଉ ଦିଆ ନାହିଁ।
ତେବେ ମାଙ୍କଠାରେ ଆଳତି ସମୟରେ ବହୁ ଭକ୍ତଙ୍କର ଭିଡ଼ ଜମିବା ସହିତ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି। ମା କାମାକ୍ଷାଙ୍କ ଦର୍ଶନ ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତମାନେ ଆସୁଛନ୍ତି। ତେଣୁ ଶାନ୍ତି ଶୃଙ୍ଖଳାରେ ଭକ୍ତମାନଙ୍କ ଦର୍ଶନ ପାଇଁ ମନ୍ଦିର କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଦେଖୁନ୍, ଇନ ଆମର ମନ୍ଦିରରେ ଦୁଇଟା ଟିମ୍ କରାହେଇଛେ। ସିନିୟର ଟିମ୍ ମାନେ ମନ୍ଦିରରେ ପୂଜା ପାଠ କେନ୍ତା ହେବା, କେନ୍ତା ଲୋକଙ୍କର ଭଲ ଦର୍ଶନ କରିପାରବେ, ପୂଜା କେମିତି ଭଲ କରିପାରବେ, ସେଟା ସେମାନେ ପରିଚାଳନା କରୁଛନ୍। ଆମେ ମାନେ ଭଣ୍ଡାରା କେନ୍ତେ ଭଲ କରି ହେଇପାରବା, ଯେନ୍ତା କି ଆମେ 10 ଦିନ ପୁରା ଭଣ୍ଡାରା ହଉଛେ, ଯେନ୍ତା କି ଇ ଆଖପାଖ ଅଞ୍ଚଳରେ କେନ୍ସି ଏନ୍ତା ନାଇଁ ହଉଥିବା, ସେ ଭଣ୍ଡାରା କେମିତି ଭଲ ହେଇପାରବା, ପ୍ରସାଦ ଶ୍ରଦ୍ଧାଳୁ ମାନେ କେନ୍ତା ଭଲ କରି ଖାଇପାରବେ, ସେ ଉପରେ ଆମେ ଏଇଟା କରୁଛୁ। ଡେଲି 2500, 3000, 4000 ଲୋକ ବି ଆସିକିରି ପ୍ରସାଦ ସେବନ କରୁଛନ୍। ଆଉ ସେଟା ଭକ୍ତମାନଙ୍କର ଆନ୍ତରିକ ଇଚ୍ଛାନୁ ଯେନ୍ମାନେ ଯାହା ଦାନ କରବାର୍ ଲାଗି ଚାହୁଁଛନ୍, ଆସୁଛନ୍। ନିଜେ କେ ଚାଉଳ ଦଉଛେ, କେ ଦାଲ ଦଉଛେ, କେ ପରିବା ଦଉଛେ, ଏମିତି ଦୁରିଆ ଦୁରିଆନୁ ଲୋକ ଆସିକିରି ତାଙ୍କର ଇଚ୍ଛା ନୁ ତାଙ୍କର ଦାନ ଦେଇକିରି ଆମର ଭଣ୍ଡାରାକେ ସଫଳ କରୁଛନ୍।